ଆରାରୁଟ ମୂଳର 20 ଔଷଧୀୟ ଉପଯୋଗ ବିଷୟରେ ଜାଣନ୍ତୁ। ଆରାରୁଟ ଗଛର ମୂଳକୁ ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଏ, କସ୍ମେଟିକ୍ ଇଣ୍ଡଷ୍ଟ୍ରିଜରେ ବ୍ୟବହାର କରାଯାଏ, କପଡ଼ାରେ ମଣ୍ଡ ଦେବା ପାଇଁ ଫ୍ୟାକ୍ଟ୍ରିରେ ଉପଯୋଗ କରାଯାଏ, ମେଡ଼ିସିନାଲ ୟୁଜ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆରାରୁଟ ଗଛ ହଳଦୀ ଗଛ ପରି ହୁଏ। ଏହି ଗଛ 90 ସେଣ୍ଟିମିଟରରୁ 180 ସେଣ୍ଟିମିଟରର ଉଚ୍ଚା ହୁଏ। ପତ୍ରର ଲମ୍ବା 25 ସେଣ୍ଟିମିଟର, ଚଉଡ଼ା 11 ସେଣ୍ଟିମିଟର ପର୍ଯ୍ୟନ୍ତ ହୁଏ। ଏହି ଗଛ ମାଂସଳ ହୁଏ ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହେ। ଫୁଲ ଧଳା ରଙ୍ଗର ହୁଏ। ଆରାରୁଟର ନାମକରଣ ଯୁଦ୍ଧରେ ବିଷାକ୍ତ ତୀର ଲାଗିଥିବା ଘା ଶୁଖିବା ପାଇଁ କାରେବିଆନ ଆରାୱାକ ଲୋକମାନେ ଏହାକୁ ଔଷଧି ରୂପରେ ବ୍ୟବହାର କରୁଥିଲେ। ଏଣୁ ଏହାର ନାମ ଆରାରୁଟ ଦିଆଯାଇଛି। ଆରାରୁଟରେ vitamin B, vitamin B9, phosphorus, calcium, copper, potassium, protein, fibre, carbohydrates ମିଳେ। ଏହା ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ, ବ୍ଲଡ଼ ପ୍ରେସରକୁ ଠିକ୍ କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରେ, ହୃଦୟ ରୋଗ ପାଇଁ ଲାଭପ୍ରଦ, ରକ୍ତବାହିନୀ ଧମନୀକୁ ନରମ ରଖେ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ, ରକ୍ତହୀନତା ରୋଗ ଆନେମିଆକୁ ଦୂର କରେ। ରକ୍ତ ସଞ୍ଚାଳନ ବାଧା କାରଣରୁ କୌଣସି ଅଙ୍ଗରେ ଯଦି ଝିମଝିମ ହେଉଥାଏ, ଆରାରୁଟ ଗୁଣ୍ଡ 1-2 ଗ୍ରାମ ଖାଆନ୍ତୁ। ଏହା ବ୍ଲଡ଼ ସର୍କୁଲେସନକୁ ଠିକ୍ କରିଦିଏ। ଏହା ସହିତ ଅକ୍ସିଜେନର ବିତରଣକୁ ପୁରା ଶରୀରରେ ଠିକ୍ ଭାବରେ କରିଥାଏ ଏବଂ ଶ୍ୱେତ ରକ୍ତ କଣିକା ବୃଦ୍ଧି ହୁଏ, ରୋଗ ପ୍ରତିରୋଧୀ ଶକ୍ତି ବଢ଼େ, ମୋଟାପା ସମସ୍ୟାରୁ ମୁକ୍ତି ମିଳେ। ଆରାରୁଟ ଗୁଣ୍ଡ ଗହମ ଅଟାରେ ମିଶାଇ ରୁଟି ତିଆରି କରି ଖାଇଲେ ଏଥିରେ ଥିବା ଫାଇବର ହୃଦୟ ରୋଗରୁ ରକ୍ଷା କରେ, ଝାଡ଼ା ସଫା ହୁଏ। ଏହା ରକ୍ତ ଶର୍କରା ସ୍ତରକୁ କମ୍ କରେ ଏବଂ ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରେ। ଆରାରୁଟ ଗଛର 6ଟି ପ୍ରଜାତି ହୁଏ। ସାଉଥ ଆଫ୍ରିକା, କେନିଆରେ କିଆଧଣ୍ଡିଆ ସାରୁ ଗୁଣ୍ଡକୁ ଆରାରୁଟ କୁହନ୍ତି। ଆରାରୁଟ ଗଛର ବୋଟାନିକାଲ ନେମ୍ ମେରେଣ୍ଟା ଆରୁଣ୍ଡିନେସିଆ ଲିନ୍, ଇଂଲିଶରେ West Indian arrowroot, Bermuda arrowroot, obedience plant, Odia ବଙ୍ଗାଳୀରେ ଆରାରୁଟ, ହିନ୍ଦୀରେ ତିଖୁର ଭେଦ। ଆରାରୁଟ ଗଛର କେବଳ ମୂଳକୁ ବ୍ୟବହାର କରାଯାଏ। ଏହାକୁ ଖରାରେ ଶୁଖାଇ ଏହାର ପାଉଡ଼ର ତିଆରି କରନ୍ତି। ମୁଣ୍ଡବିନ୍ଧା ହେଉଥିଲେ 1-2 ଗ୍ରାମ ଆରାରୁଟ ଗୁଣ୍ଡକୁ 200 ml ପାଣିରେ ସିଝାନ୍ତୁ। ପୁଣି ଏଥିରେ 200 ml ଦୁଧ ଏବଂ 50 ଗ୍ରାମ ମିଶ୍ରି ମିଶାଇ ସିଝାନ୍ତୁ। କେବଳ ଦୁଧ 200 ml ରହିଗଲେ ଏହାକୁ ଗରମ ଗରମ ଅବସ୍ଥାରେ ପିଅନ୍ତୁ। ଚର୍ମରେ କୁଣ୍ଡେଇ ହେଉଥିଲେ ଆରାରୁଟ ଗୁଣ୍ଡରେ ଗୋଲାପ ଜଳ ମିଶାଇ କୁଣ୍ଡେଇ ହେବା ଜାଗାରେ ଲଗାନ୍ତୁ, ଜଲ୍ଦି ଠିକ୍ ହେଇଯାଏ। ନାଳ ରକ୍ତ ଝାଡ଼ା, ପତଳା ଝାଡ଼ା ବନ୍ଦ କରିବା ପାଇଁ ଆରାରୁଟ ଗୁଣ୍ଡ 1 ଚାମଚ 2 ଚାମଚ ଦୁଧ ମିଶାଇ 500 ml ପାଣି ଏବଂ 250 ml ଦୁଧ ସହିତ ସିଝାଇ ଅଧା ରହିଗଲେ ଏଥିରେ ଜାଇଫଳ ଗୁଣ୍ଡ ଅଧ ଗ୍ରାମ ମିଶାଇ ପିଅନ୍ତୁ। ରକ୍ତ ଅର୍ଶ ରୋଗ ଭଗନ୍ଦର ଫିଷ୍ଟୁଲା ପାଇଁ 1-2 ଗ୍ରାମ ଆରାରୁଟ ଗୁଣ୍ଡକୁ 200 ml ପାଣିରେ ସିଝାନ୍ତୁ। ପୁଣି ଏଥିରେ 250 ml ଦୁଧ ଏବଂ 50 ଗ୍ରାମ ମିଶ୍ରି ପକାଇ ସିଝାନ୍ତୁ। ଏହି କାଢ଼ାକୁ ଗରମ ଗରମ ପିଅନ୍ତୁ। ମୂତ୍ର ବିକାର ରୋଗ ପାଇଁ ପରିସ୍ରା ନିଷ୍କାସନରେ କଷ୍ଟ ହେଉଥିଲେ ଏବଂ ପୋଡ଼ୁଥିଲେ, ପରିସ୍ରା ରୋକି ରୋକି ଆସୁଥିଲେ 1-2 ଗ୍ରାମ ଆରାରୁଟ ଗୁଣ୍ଡକୁ 200 ml ପାଣିରେ ସିଝାଇ ଥଣ୍ଡା କରନ୍ତୁ। ପୁଣି ସେଥିରେ ମିଶ୍ରି ମିଶାଇ ପିଅନ୍ତୁ। ବିସର୍ପ ଚର୍ମ ରୋଗ ପାଇଁ ଆରାରୁଟ ମୂଳକୁ ବାଟି କରି ଚର୍ମ ରୋଗ ଜାଗାରେ ଲଗାନ୍ତୁ। ଘା ଶୁଖିବା ପାଇଁ ଆରାରୁଟ ଗୁଣ୍ଡକୁ ପାଣିରେ ସିଝାଇ ଦୁର୍ଗନ୍ଧଯୁକ୍ତ ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ପିତ୍ତବିକାର ରୋଗ, ଶରୀରରେ ଜଳନ ହେଉଥିଲେ, ଶରୀରରେ ଫୁଲା ଦରଜ ହେଉଥିଲେ, ବଦହଜମି ହେଉଥିଲେ, ଆଖିରେ ଜଳନ ହେଉଥିଲେ 1-2 ଗ୍ରାମ ଆରାରୁଟ ଗୁଣ୍ଡ 200 ml ପାଣି ଏବଂ 200 ml ଦୁଧ ସହିତ ସିଝାଇ ଅଳ୍ପ ଥଣ୍ଡା ଅବସ୍ଥାରେ ଏଥିରେ ମିଶ୍ରି ମିଶାଇ ସେବନ କରନ୍ତୁ। ଶାରୀରିକ ଦୁର୍ବଳତା ଦୂର କରିବା ପାଇଁ 1-2 ଗ୍ରାମ ଆରାରୁଟ ଗୁଣ୍ଡ ସହିତ ମହୁ 1 ଚାମଚ ମିଶାଇ କିଛି ଦିନ ଖାଆନ୍ତୁ। ଯଦି ଶରୀରରେ କୌଣସି ଜାଗାରୁ ଅଧିକ ଝାଳ ବାହାରୁଥାଏ, ଆରାରୁଟ ଗୁଣ୍ଡ ଲଗାନ୍ତୁ, ଠିକ୍ ହୋଇଯିବ। ଆରାରୁଟ ଗୁଣ୍ଡ ମାର୍କେଟରେ ଅପମିଶ୍ରିତ ଅବସ୍ଥାରେ ବି ମିଳୁଛି। ଏଥିରେ ଅନ୍ୟାନ୍ୟ ଜିନିଷ ମିଶାଇ ବିକ୍ରି କରାଯାଉଛି। ଔଷଧରେ ପ୍ରୟୋଗ କରିବା ପାଇଁ ଶୁଦ୍ଧ ଆରାରୁଟ ଗୁଣ୍ଡକୁ ୟୁଜ୍ କରନ୍ତୁ।